ହାଇକୋର୍ଟ ଗଲେ ଦୀପାଳି ଦାସ।
ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ, ତାଙ୍କର ଉପରେ ଆମେ ଆଜ ଭିଡ଼ିଓଟେ ତାର କୋଟେଜଟା ମୁଇଁ ଆପଣମାନଙ୍କୁ ଦେଖାଉଛେ, ଦେଖୁଥିବେ। ଏଇଟା ଆପଣମାନେ ଛୋଟ ଛୋଟ ଅକ୍ଷରେ ପଢ଼ି ନି ପାରନ୍, ମୁଇଁ ପଢ଼ି ଦେଉଛେ। ୟା ପଢ଼ମି, ତାର ଆଗରୁ କହୁଛେ, ଦୀପାଳି ଦାସ ଟଙ୍କଧର ତ୍ରିପାଠୀନୁ 1333 ଖଣ୍ଡ ଭୋଟରେ ହାରିଥିଲେ। ଯେତେବେଳେ ହାରିଥିଲେ, ସେ ହାର ନି ମାନି ନିଜେ ସେ କହିଛନ୍, ଇଭିଏମ୍ର ତ୍ରୁଟି ହେଇଛେ, ଇଭିଏମ୍ ଯାଞ୍ଚ କରବା ଲାଗି ମୁଇଁ ସରକାର ନ ଆବେଦନ କରିଛେଁ। ତାର ପରେ ପରେ ଇଭିଏମ୍ ପରେ ସେ ତାଙ୍କର ଫେର ଗୋଟେ ସନ୍ଦେହ ହେଲା ସିସିଟିଭି ଉପରେ। ସେ ସିସିଟିଭିର ସେ ଫୁଟେଜ ଜିଲ୍ଲାପାଳକେ ମାଗଲେ, ସେଟା ବି ଗ୍ରୀନ୍ ସିଗ୍ନାଲ ହେଲା ବୋଲି କହୁଥିଲେ। କିନ୍ତୁ କିଛି ଦିନ ପରେ ଫେର ଗୋଟେ ସେ ତାଙ୍କର ମନେ ସନ୍ଦେହ ହେଲା, ଡାଉଟ୍ ହେଲା, ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ ଦୀପାଳି। କାଁ ହାଇକୋର୍ଟକେ ଯାଇକରି କାଁ ହେଲେ ସେ ମାନେ ହାଇକୋର୍ଟକେ ଯାଇକରି କାଁ ହେଲେ ଫେର ଦ୍ୱାରସ୍ଥ ହେଇଛନ୍, ତାର ମୁଇଁ ସମ୍ବାଦ ପେପରରେ ଭିତରେ ତାର କୋଟେଜ ପଢୁଛେ। ନିର୍ବାଚନକୁ ଚ୍ୟାଲେଞ୍ଜ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପାଳି ଦାସ। କଟକ ହାଇକୋର୍ଟରେ ଝାରସୁଗୁଡ଼ା ବିଧାନସଭା ଆସନ ନିର୍ବାଚନ ପ୍ରସଙ୍ଗ ପହଞ୍ଚିଛି। ପୂର୍ବତନ ବିଧାୟକ ଦୀପାଳି ଦାସ ହାଇକୋର୍ଟରେ ନିର୍ବାଚନୀ ମକଦ୍ଦମା ରୁଜୁ କରିଛନ୍। ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା ପାଇ ପରାଜିତ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଏହି ମାମଲାରେ ରୁଜୁ କରିଛନ୍। ନାମାଙ୍କନ ବେଳେ ଶ୍ରୀ ତ୍ରିପାଠୀ ଦାଖଲ କରିଥିବା ସତ୍ୟପାଠ ତ୍ରୁଟିପୂର୍ଣ୍ଣ ଓ ଏଥିରେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲା ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ ବୋଲି ଆବେଦନରେ ଦର୍ଶାଇଛନ୍ତି। ମିଥ୍ୟା ସତ୍ୟପାଠ ଦେଇଥିବାରୁ ଜନପ୍ରତିନିଧି ଆଇନ ଅନୁସାରେ ଶ୍ରୀ ତ୍ରିପାଠୀଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ 19,105 ଖଣ୍ଡ ଭୋଟ ପାଇ ବିଜେପି ପ୍ରାର୍ଥୀ ଶ୍ରୀ ତ୍ରିପାଠୀ ଝାରସୁଗୁଡ଼ା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଅନ୍ୟପକ୍ଷରେ 89,772 ଖଣ୍ଡ ଭୋଟ ପାଇ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଦୀପାଳି ଦାସ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍। ତାର ଅର୍ଥ ହଉଛେ, ଯେତେବେଳେ ନିର୍ବାଚନ ଲଢ଼ବାର ଆଗରୁ କିଛି ସତ୍ୟପାଠ କରାଯାଏସି, ଘୋଷଣାନାମା କରାଯାଏସି, ତାଙ୍କର ବାବଦରେ, ତାଙ୍କର ବିରୋଧରେ କୌଣସି କେସ୍ ମାମଲା ରୁଜୁ ଅଛେ କେଁ, ସେ କୌଣସି ଅପରାଧୀ ଅନ୍ କେଁ, କୌଣସି ମିଥ୍ୟା ଅଭିଯୋଗ ଅନେକ ପ୍ରକାର କେସ୍ରେ ସେ ରୁଜୁ ନି ଥିବାର କଥା। କିନ୍ତୁ ଦୀପାଳି ଦାସ ଇନ ସନ୍ଦେହ କରିଛନ୍ ଯେ ଟଙ୍କଧର ତ୍ରିପାଠୀ ନାଁରେ ଅନେକ ପ୍ରକାର କେସ୍ ଅଛେ, ମାମଲା ଅଛେ, ସରକାରୀ ଦେୱାନ ଫୌଜଦାରୀ ମାମଲା ଅଛେ ବୋଲି ସେ ସନ୍ଦେହ କରିଛନ୍। ଆରୁ ଇ ହାଇକୋର୍ଟକେ ଯାଇକରି ଯେନ୍ ସତ୍ୟପାଠ କରିଛନ୍ ଟଙ୍କଧର ତ୍ରିପାଠୀ, ସେଟା ଭୁଲ ମିଥ୍ୟା ସତ୍ୟପାଠ। ସେଥିର୍ଲାଗି ତାଙ୍କର ନିର୍ବାଚନ ଯେନ୍ ଜିତିଥିଲେ ବିଲ, ତାଙ୍କର ନିର୍ବାଚନ ଯେନ୍ ବିଧାୟକ ହେଇଛନ୍, ସେ ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କୁ ଖାରଜ କରାଯାଉ, ଇ ପେପର କୋଟେଇରେ ବାହାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଗୁଟେ ପରେ ଗୁଟେ ଡାଉଟ୍ ତାନେ ଆଉଛେ ଦୀପାଳି ଦାସକେ। ସେ ସନ୍ଦେହ ପହଲା କଲେ ଇଭିଏମ୍ ଉପରେ, ମୁଇଁ ଇଭିଏମ୍ ହିସାବରେ ଯେନ୍ ତ୍ରୁଟି ଅଛେ, ମୁଇଁ ନେଇ ହାରବା କଥା ଆରୁ ନେଇ ହାରି, ଟଙ୍କଧର ତ୍ରିପାଠୀ ଜିତିଛନ୍, ହେଲେ ନେଇ ଜିତି। ତାର ଦ୍ୱିତୀୟରେ ଆସିଲା, ଯେତେବେଳେ ଭୋଟ ଦିଆଯାଏସି ଆଉ ଭୋଟ ଦେଇଛନ୍ ଝାରସୁଗୁଡ଼ାବାସୀ, ସେ ଭୋଟ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ସିସିଟିଭି ଲାଗିଥିଲା। ଆଉ ସେ ପଟେଇରେ ଯେନ୍ ଇଭିଏମ୍ରେ ଭୋଟ ଦିଆହେଇଛେ, କିଛି ତନେ ଗଲତି ଥିଲା, ଯେନ୍ଟାକି ବିଜେଡିକେ ଭୋଟ ଦେଲା ବେଳକେ ବିଜେପି ଆଡ଼କେ ପଳେଇଛେ ମୋର ଭୋଟଟା। ଏଇଟା ଗୋଟେ ମେସିନ୍ର ଗୋଟେ ଭୁଲ ଅଛେ, ଇଭିଏମ୍ର ଭୁଲ ଅଛେ, ସେଟା ଗଲା। ଟଙ୍କଧର ତ୍ରିପାଠୀ ଜିତିଛନ୍, ହେଲେ ତାଙ୍କର ଜିତବାର ଆଗରୁ, ଇଲେକ୍ସନ୍ ଯେନ୍ ଲଢ଼ବାର ଆଗରୁ ଯେନ୍ ଗୋଟେ ସତ୍ୟପାଠ କରାହେସି, କିଛି ଜମି ଜମା ମୋକଦ୍ଦମା କି ମାର ମର୍ଦନ ଅନେକ କେସ୍ ପତର ଥିସି, ସେଟା ନିଜେ ତାଙ୍କର ଟଙ୍କଧର ତ୍ରିପାଠୀ ଉପରେ ଇ ସବୁ କେସ୍ ମାମଲା ରୁଜୁ ଅଛେ। ସେ କିନ୍ତୁ ନିର୍ବାଚନ କମିଶନକେ ଏଇଟା ଯେନ୍ ସତ୍ୟପାଠ କରିଥିଲେ, ସେ ଭୁଲ ମିଥ୍ୟା ସତ୍ୟପାଠ କରିଥିଲେ, କିନ୍ତୁ ଅଛେ ପରେ ଦୀପାଳି ଦାସ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍। ଆଉ ହାଇକୋର୍ଟରେ ଦ୍ୱାରସ୍ଥ ହେଲା ପରେ ସେ ଆଶା କରିଛନ୍, ସପନ ଦେଖିଛନ୍। କାଣା ସପନ ଦେଖିଛନ୍? ଟଙ୍କଧର ତ୍ରିପାଠୀ ନିଶ୍ଚୟ ଖାରଜ ହେବେ। ତ କିଛି ତାନେ ସନ୍ଦେହ ଡାଉଟ୍ ଆସିପାରେ ଟଙ୍କଧର ତ୍ରିପାଠୀ ଉପରେ। ଆଉ ଇ ଭିଡ଼ିଓ ଆପଣମାନେ ବହୁତ ପରିମାଣରେ ସେୟାର ନେଇ କଲେ ବି ଆପଣମାନେ କମେଣ୍ଟ ବକ୍ସରେ ଲେଖୁନ୍ ଇ ଭିଡ଼ିଓ ଉପରେ, ଦୀପାଳି ଦାସ ଉପରେ, ଟଙ୍କଧର ତ୍ରିପାଠୀ ଉପରେ, ଝାରସୁଗୁଡ଼ାର ଯେ ନିର୍ବାଚନ ଲଢ଼ିଛନ୍ ଦୁଇ ପ୍ରାର୍ଥୀ ଉପରେ କିଏ ଠିକ୍ କିଏ ଭୁଲର ତାର ପ୍ରମାଣିତ ଆପଣ କମେଣ୍ଟ ବକ୍ସରେ ଲେଖୁନ୍, ବହୁମତ କମେଣ୍ଟ ଲେଖୁନ୍। ଆଉ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବା, ଗୋଟେ ଭଲ ଲାଗିଥିବା, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ବହୁତ ସମୟ ଧରି ମୋର ଭିଡ଼ିଓକେ ଦେଖିଛନ୍ ଆପଣମାନେ। କମେଣ୍ଟ ବକ୍ସରେ ନିଜର ମତାମତ ଦର୍ଶନ ରଖୁଛେ। ଜୁହାର, ଜୟ କୋଶଲ।